ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆଗକୁ ଆସୁଛି ଚନ୍ଦ୍ରଗ୍ରହଣ। ଚାଲନ୍ତୁ ଦେଖିନେବା କିଛିଟା ଜଳଖିଆ। ଯଦି ଚାହିଁବେ ଆପଣ ବି ଏହାକୁ ବନେଇ ପାରିବେ। ଯଦି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ଦେଖନ୍ତୁ, କିଛିଟା ଚୋପା ଛଡ଼ା ବିରି, ଯାହାକୁ କି ମୁଁ 5 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଛି। ବର୍ତ୍ତମାନ ଦେଖନ୍ତୁ, ଏହାକୁ ପ୍ରେସ୍ କଲା ମାତ୍ରକେ ଏହା ଭାଙ୍ଗି ଯାଉଛି, ତାମାନେ ଏହା ପରଫେକ୍ଟଲି ବତୁରି ଯାଇଛି। ଏହାକୁ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରି ନେବା। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ଯେମିତିକି 2-3 ଚାମଚର, ଯେତିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମର ଦରକାର। ବହଳିଆ କରିକି ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ବିରିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ଏଠାରେ ଦେଇଦେଉଛି ମୁଁ ମାତ୍ର 2 ଚାମଚର ସୁଜିକୁ। ଏଠାରେ କିଛିଟା ଲୁଣ ଆବଶ୍ୟକ ଅନୁଯାୟୀ ନେଇଯାଉଛି, ବେଶୀ ଲୁଣ ନେବାନି। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ଡିରେକ୍ସନରେ ଭଲ ଭାବେ 5ରୁ 7 ମିନିଟ୍ ଯାଏଁ ଗୋଳେଇବା। ଏହାଦ୍ୱାରା ଆଗକୁ ଆମ ରେସିପିଟି ପୁରା ସୁଆଦିଆ ହେବ। ଏଠାରେ ଦେଖନ୍ତୁ, ପାଣିରେ କିଛିଟା ବ୍ୟାଟର ଦେଇଦେଲି, ଏହା ସମ୍ପୂର୍ଣ୍ଣ ରୂପେ ଭାସୁଛି। ବର୍ତ୍ତମାନ ଏହାକୁ ଆମେ ଘୋଡ଼େଇକିରି ଛାଡ଼ିଦେବା 10ରୁ 15 ମିନିଟ୍ ଯାଏଁ। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଏହାକୁ ଆଉ ଟିକିଏ ଗୋଟେ ମିନିଟ୍ ପାଇଁ ଏଇଭଳି ଭାବେ ଟିକେ ହାଲକା ଗୋଳେଇ ଦେବା। ସେପଟେ ଆମେ କଡ଼େଇରେ ବସେଇ ଦେଇଛୁ କିଛିଟା ରିଫାଇନ୍ ତେଲ ଗରମ ହେବା ପାଇଁ। ଦୁଇ ହାତକୁ ଆମେ ପାଣି ହାତ କରିନେବା ଟିକେ। ତାପରେ ଅଳ୍ପ ଅଳ୍ପ ବ୍ୟାଟରକୁ ନେବା, ମଝିରେ ଗୋଟେ କଣା କରିବା, ଏଇଭଳି ଭାବେ ଟିକେ ପାଣି ହାତ ହେଇକି କରିବେ। ତାପରେ ଏହାକୁ ନେଇକି ଗରମ ହେଇଥିବା ତେଲରେ ଏହାକୁ ସାବଧାନର ସହିତ ଦେଇଦେବା। ଏହିଭଳି ଭାବେ ଚାଲନ୍ତୁ ବହୁତ ଗୁଡ଼ିଏ ବରା ଏଇଭଳି ଭାବେ ଛାଣି ନେବା ସେମ୍ ପ୍ରୋସେସ୍ରେ। ଯେତେବେଳେ ହାତରୁ ବ୍ୟାଟରଟି ନ ଛାଡ଼ିବ, ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ପାଣି ହାତ ଟିକେ ହେଇଯିବେ। ତାପରେ ଏହାକୁ ଆପଣମାନେ ଧୀରେ ଧୀରେ ନେଇକି ତେଲରେ ଛାଡ଼ିଦେବେ। ଚାଲନ୍ତୁ ଏଇଭଳି ସବୁ ଯାକ ବରାକୁ ଛାଣି ନେବା। ଏହାକୁ ଆମେ ମିଡ଼ିୟମ୍ ହାଇରେ ରଖିକିରି ଛାଣିବା ଏବଂ ଗୋଟେ ସାଇଡ଼୍ ଛାଣି ହେବାକୁ ପାଖାପାଖି 3 ମିନିଟ୍ ସମୟ ଲାଗିବ। 3ରୁ 4 ମିନିଟ୍ ଭିତରେ ଏହାକୁ ଆପଣମାନେ ଓଲଟେଇ ଦେବେ, ଏପଟ ସେପଟ କରିନେବେ। ତାପରେ ଦେଖନ୍ତୁ, ଏହାକୁ ବେଶୀ ଆମକୁ ଛାଣିବା ଦରକାର ନାହିଁ, କାରଣ ଆମେ ଦହିବରା କରିବା ଆଗକୁ ଏହାକୁ। ସେଥିପାଇଁ କି ହାଲକା ନାଲି ଅଂଶ ଆସିଲା ମାତ୍ରକେ ଏହାକୁ ଆମେ କାଢ଼ି ନେବା ତେଲରୁ। କାଢ଼ିକିରି ଏହାକୁ ଆମେ ଏକ ପାଣିରେ ରଖିଦେବା, ଯାହାଦ୍ୱାରା ଏକ୍ସଟ୍ରା ତେଲ ଯାହା ବରାରେ ଅଛି ତାହା ବାହାରିଯିବ। ଦେଖନ୍ତୁ, ଏଠାରେ ମୁଁ ବହୁତ ଗୁଡ଼ିଏ ବରାକୁ ଏଇଭଳି ଛାଣି ନେଇଛି। ଏଠାରେ ଦେଖନ୍ତୁ, କିଛିଟା ଦହି ନେଇ ଆସିଛି। ବର୍ତ୍ତମାନ ଏଥିରେ ଦେଇଦେବା କିଛିଟା କାଟିକିରି ଧନିଆ ପତ୍ର। ଏହାପରେ ଏଠାରେ ଆପଣମାନେ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ମୁଁ ଏଠାରେ 2 ଗ୍ଲାସ୍ର ଦେଲି। ଆପଣ ଯେତେ ପାଣି କରିବାକୁ ଚାହୁଁଛନ୍ତି କରିପାରନ୍ତି କି ଯେତେ ବହଳିଆ ରଖିବାକୁ ଚାହୁଁଛନ୍ତି କରିପାରନ୍ତି। ତାପରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଏହାକୁ ଭଲ ଭାବେ ମିଶାଇ ନେବା। ଏହାପରେ କ'ଣ କରିବା? ଦେଖନ୍ତୁ, ବରା ଗୁଡ଼ିକ ଥଣ୍ଡା ହେଲା ପରେ ହାତରେ ଦେଇକି ଏଇଭଳି ପ୍ରେସ୍ କରିକି ପାଣି ଗୁଡ଼ାକ ନିଗାଡ଼ି ନେବା। ତାପରେ ଗୋଟି ଗୋଟି ବରାକୁ ଦହିରେ ଏଇଭଳି ଭାବେ ଦେଇଦେବା। ଏମିତି ବହୁତ ଗୁଡ଼ିଏ ବରାକୁ ଆମେ ଦହିରେ ଦେଇଦେବା। ଏହାକୁ ଗୋଟେ ଘଣ୍ଟା ପାଇଁ ଏଇଭଳି ଛାଡ଼ିଦେବା। ଏଠାରେ ଦେଖନ୍ତୁ, ଆପଣଙ୍କୁ କିଛିଟା ମିଠା ଦହିବରା କରିକି ଦେଖାଉଛି। ଯେମିତିକି ଏଠାରେ କିଛିଟା ଦହି ନେଇଯିବା। ଏଥିସହିତ ଆମେ ନେଇଯିବା କିଛିଟା ପାଣି। ଏଥିରେ ଆମେ ଅଳ୍ପ ପାଣି ନେବା। ତାପରେ ଆମେ ଏଠାରେ ନେଇଯିବା ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା। ବର୍ତ୍ତମାନ ନେଇଯିବା ଏଠାରେ ଆମେ ପାଖାପାଖି, ମୁଁ ନେଉଛି ଏଠାରେ 2.5 ଚାମଚର ଚିନି। ଆପଣ ଆପଣଙ୍କ ହିସାବରେ ନେଇପାରନ୍ତି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଆମ ମିଶ୍ରଣଟି ରେଡ଼ି ହେଇଯାଇଛି। ଏଠାରେ ମଧ୍ୟ ସେହି ସେମ୍ ପ୍ରୋସେସ୍, ବରାକୁ ପ୍ରେସ୍ କରିବା, ସେଥିରୁ ପାଣି କାଢ଼ିବା। ପାଣି କାଢ଼ିକି ସବୁ ବରାକୁ ନେଇକି ଆମ ମିଠା ଦହିରେ ଡିପ୍ କରିନେବା। ବର୍ତ୍ତମାନ ଏଥିରେ କିଛିଟା ଧନିଆ ପତ୍ର ଆମେ ଦେଇଦେଲୁ। ବର୍ତ୍ତମାନ ଚେଷ୍ଟା କରିବା ବରା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଡିପ୍ କରିବା ପାଇଁକି ଆମର ମିଠା ଦହି ସହିତ, ଯାହାଦ୍ୱାରା ତା'ର ଫ୍ଲେଭରଟି ବରା ଭିତରକୁ ଆସିଯିବ। ବର୍ତ୍ତମାନ ଏଇ ଦୁଇଟି ଭଲ ଭାବେ ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଏହା ପାଇଁ ଛୁଙ୍କ ବନେଇବା। କିଛିଟା ରିଫାଇନ୍ ତେଲ ଗରମ କରିନେବା। ସେଥିରେ କିଛିଟା ଜିରା ଆଉ ସୋରିଷ ଦେଇଦେବା। ଶୁଖିଲା ଲଙ୍କା 3ଟା ନେଇଗଲି, କିଛିଟା ଭୃସଙ୍ଗ ପତ୍ର। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଛୋଟ ଖଣ୍ଡେ ଆମ୍ବ କଷିଆ ଅଦା, ଯାହାକୁ କି ମୁଁ ଏଠାରେ ଗ୍ରେଟ୍ କରିକି ନେଇଯାଉଛି। ଆପଣଙ୍କ ପାଖେ ଥିବ ଯଦି ନିଶ୍ଚିନ୍ତ ନେବେ, ବହୁତ ଭଲ ଫ୍ଲେଭର ଆସିବ। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆଣିକି ଆମେ ଦହିବରାରେ ଦେଇଦେବା, ଉଭୟରେ ଦେଇଦେବା। ଖଟା ଦହିବରାରେ ଟିକେ ଅଧିକା ଦେବା, ମିଠା ଦହିବରାରେ କମ୍ ଦେଲେ ଚଳିବ। ବର୍ତ୍ତମାନ ଆମେ ଏହାକୁ ଏଇଭଳି ଛାଡ଼ିଦେବା ପୁରା ଗୋଟେ ଘଣ୍ଟା ପାଇଁକି। ବର୍ତ୍ତମାନ ଚାଲନ୍ତୁ ଆଳୁଦମ ବନେଇବା। ସେଥିପାଇଁ ଏଇ ଅଦା ଆଉ ଲଙ୍କାକୁ ଚାଲନ୍ତୁ ଛେଚି ନେବା।
ଆଜି ଆମେ ବିନା ପିଆଜ ରସୁଣରେ କରିବା, ସେଥିପାଇଁ ଦେଖନ୍ତୁ ଏଠାରେ କିଛିଟା ଜିରା ନେଇଯାଇଛି, ଅଦା ଲଙ୍କାର ଛେଚା, ଗୋଟେ ତେଜପତ୍ର, ତା ସହିତ କିଛିଟା ଆଳୁକୁ ସିଝେଇକି ଚୋପା ଛଡ଼େଇ ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟରକୁ ପୁରା ପତଳା କରିକି କାଟି ନେଇଛି। ଏଠାରେ ଗୋଟେ କଡ଼େଇକୁ ଆମେ ଗରମ କରି ନେଇଛୁ, ସେଥିରେ କିଛିଟା ତେଲ ଦେଇଦେଉଛୁ। ତେଲକୁ ଟିକେ ଗରମ ହେବା ପାଇଁକି ଦେବା, ଯେମିତିକି ଆମେ ଏଠାରେ ନେଇଛୁ 2-3 ଚାମଚର ତେଲ। ତେଲ ଗରମ ହେଲା ପରେ ଆମେ ଏଠାରେ ପ୍ରଥମେ ଦେଇଦେବା ଗୋଟେ ପିଞ୍ଚର ହେଙ୍ଗୁ। ହେଙ୍ଗୁ ଦେଲା ପରେ ଆମେ ଏଠାରେ ଦେଇଦେବା ଆମର ଜିରାକୁ, ତା ସହିତ ତେଜପତ୍ରକୁ। ଏହାକୁ ଦେଲା ପରେ ଏହାକୁ ଟିକେ ଜରି ହେବାକୁ ଦେବା, ଯେମିତିକି ଟିକେ ଫୁଟିବା ପାଇଁକି ଦେବା। ବର୍ତ୍ତମାନ ଆମେ ଏଠାରେ ଦେଇଦେବା ଆମର ଛେଚିକି ରଖିଥିବା ଅଦା ଏବଂ ଲଙ୍କାର ଛେଚାକୁ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ ଜରିବା। ପାଖାପାଖି ଅଧ ସେକେଣ୍ଡ ପାଇଁ ଜରି ହେଲା ପରେ କାଟିକି ରଖିଥିବା ଆମ ଟମାଟରଟିକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଟମାଟରକୁ ଜଲ୍ଦି ନରମ କରିବା ପାଇଁ ଆମେ ଏଥିରେ ଦେଇଦେବା ଲୁଣ। ମୁଁ ଏଠାରେ ଛୋଟ ଚାମଚରେ ନେଇଗଲି 1.5 ଚାମଚର ଲୁଣ। ଏହାକୁ ଭଲ ଭାବେ ମିକ୍ସ କରି ନେବା। ପାଖାପାଖି ଗୋଟେ ମିନିଟ୍ ତେଲରେ ଜରିଲା ପରେ ଆମେ ଏଠାରେ କିଛିଟା ଶୁଖା ମସଲା ଦେଇଦେବା, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଜିରା ପାଉଡ଼ର, ତା ସହିତ ଧନିଆ ପାଉଡ଼ର। ଜିରା ପାଉଡ଼ର ହାଫ୍ ଚାମଚ, ବାକି ସବୁ ଗୋଟେ ଗୋଟେ ଚାମଚ ଦେଇକି ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଥିରୁ ହାଲକା ସ୍ମେଲ୍ ଗଲା ପରେ ଆମେ ଏଠାରେ କିଛିଟା ଗରମ ମସଲା ଏବଂ ମେଥି ପତ୍ର କିଛିଟା ଏଠାରେ ଦେଇଦେବା। ଦେଲେ କ'ଣ ହେବ ନା ଆମର ବାସ୍ନାଟି ଭଲ ଆସିବ। ଏହାକୁ ଭଲ ଭାବେ ମିଶାଇ ନେବା। ଏହା ଭଲ ଭାବେ ଜରି ହେଇଗଲା ପରେ କାଟିକି ରଖିଥିବା ଆମର ଆଳୁକୁ ଏଥିରେ ଆଡ଼୍ କରିଦେବା। ତା ସହିତ ଆମେ କିଛିଟା ପାଣି ଦେଇଦେବା। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁଯାୟୀ ଲୁଣ। ଆଳୁ ଦେଲେ ଆଳୁ ପାଇଁକି ଲୁଣ। ତାହାକୁ ଘୋଡ଼େଇକିରି ଆମେ ସିଝେଇ ନେବା କିଛି ସମୟ ପାଇଁକି, ଯାହାଦ୍ୱାରା ମସଲାର ଫ୍ଲେଭରଟି ଆଳୁ ସହିତ ମିଶିଯିବ। ଶେଷରେ କିଛିଟା ଧନିଆ ପତ୍ର ଦେଇଦେବା। ଆମର ଆଳୁଦମଟି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ଦହିବରା ଆଳୁଦମକୁ ବାଢ଼ି ନେବା। ଦହିବରାକୁ ରଖିବାର ଗୋଟେ ଘଣ୍ଟା ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଏହାକୁ ବାଢ଼ି ନେବା। ପ୍ରଥମେ ବରାରୁ କିଛିଟା ଆଣିକିରି ଏଥିରେ ଦେଇଦେବା। ଏହା ଉପରେ କିଛିଟା କଳା ଲୁଣକୁ ଛିଞ୍ଚି ନେବା। ଏହାପରେ ବର୍ତ୍ତମାନ ଆମେ ଏଠାରେ ଦେଇଦେବା ଆମର ଆଳୁଦମକୁ। ଭରିକିରି ଆଳୁଦମ ଦେଇଦେବା। ଏହାପରେ ଆମେ ଏଠାରେ ଦେଇଦେବା ଆମର ଜିରା ଲଙ୍କା ଗୁଣ୍ଡ ଦେଇଦେବା କିଛିଟା। ଏଥିସହିତ ଉପରେ କିଛିଟା ସେଓ ଗାଣ୍ଠିଆକୁ ସଜେଇ ନେବା। ବର୍ତ୍ତମାନ କ'ଣ କରିବା ନା ଶେଷରେ କିଛିଟା ଧନିଆ ପତ୍ର ଦେଇଦେବା। ଏଥିସହିତ 1-2 ଚାମଚର ଦହିକୁ ଦେଇଦେବା। ପ୍ଲେନ୍ ଦହି ଅଛି, ଏଇ ପ୍ଲେନ୍ ଦହିକୁ କିଛିଟା ଦେଇଦେବା। ବର୍ତ୍ତମାନ ଆମର ଦହିବରା ଆଳୁଦମ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣମାନେ ଜଳଖିଆ ଭାବେ ବି ନେଇପାରିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମର ମିଠା ଦହିବରାକୁ ବାଢ଼ି ନେବା। ଏହାକୁ ବି ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ପ୍ରଥମେ ବରା ଗୁଡ଼ିକ ଆମେ ନେଇଯିବା। ଏହା ଉପରେ ହାଲକା ଟିକେ କଳା ଲୁଣକୁ ଛିଞ୍ଚି ନେବା। ଏହାପରେ ଟିକେ ଆମେ ଦେଇଦେବା ଜିରା ଲଙ୍କା ଗୁଣ୍ଡକୁ ହାଲକା। ଏହାପରେ କିଛିଟା ଦହି ଦେବା। ଯେଉଁ ଦହିରେ ଆମେ ଅଳ୍ପ ଟିକେ ଚିନିକୁ ଗୋଳେଇ ନେଇଥିବା, ତାହେଲେ ଭଲ ଲାଗିବ। ତାପରେ ଆମେ ଲାଷ୍ଟରେ କିଛିଟା ଦେଇଦେବା ନାଲି ଲଙ୍କା ଗୁଣ୍ଡ, ତା ଉପରେ ଟିକେ ହାଲକା ଧନିଆ ପତ୍ର। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମିଠା ଦହିବରା। ଯେଉଁମାନେ ହାଲକା ଜଳଖିଆ କରିବାକୁ ଚାହୁଁଥିବେ, ସେମାନେ ଏହାକୁ ମଧ୍ୟ ନେଇପାରିବେ। ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଜଳଖିଆକୁ ଯିବା। ଦେଖନ୍ତୁ, ଏତିକ ଜିନିଷ ନେଇକି ବନେଇବା ଆମର ଚୁଡ଼ା ସନ୍ତୁଳା। ସେଥିପାଇଁ ମୁଁ ପ୍ରଥମେ ନେଇଛି ଏଠାରେ ଚୁଡ଼ା କିଛିଟା, ଭୃସଙ୍ଗ ପତ୍ର କିଛିଟା, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଖଣ୍ଡେ ଗ୍ରେଟ୍ କରି ନେଇଛି, ବିନ୍ସ, ବିଟରୁଟ୍, ଗାଜର, କାଜୁ, ବାଦାମ, ତା ସହିତ ଗୋଟେ ଟମାଟର। ଚାଲନ୍ତୁ ବାକି ମସଲା ଆମେ ପଛେ ଦେଖିବା। ଏଠାରେ ଦେଖନ୍ତୁ, ଗୋଟେ କଡ଼େଇକୁ ଗରମ କରି ନେଇଛି। ଗରମ ହେଲା ପରେ ଆମେ ସେଠାରେ ଦେଇଦେବା କିଛିଟା ତେଲ। ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରୁଛି। ଏହାକୁ ବି ଆମେ ବିନା ପିଆଜ ରସୁଣରେ ସମ୍ପୂର୍ଣ୍ଣ ରୂପେ ବନେଇବା। ତେଲକୁ ଗରମ ହେବା ପାଇଁକି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଲି ଏହାକୁ ଗରମ କରିବା ପାଇଁ। ତେଲ ଗରମ ହେଲା ପରେ ପ୍ରଥମେ ଆମେ ଏଠାରେ ଦେଇଦେବା ଆମର ଜିରାକୁ। ମୁଁ ଏଠାରେ ହାଫ୍ ଚାମଚର ଜିରାକୁ ନେଇଛି। ଜିରାକୁ ଟିକେ ଫୁଟିବା ପାଇଁ ଦେବା। ତାପରେ ଦେଇଦେବା ଆମର କଞ୍ଚା ଲଙ୍କାକୁ। ଏହାପରେ ଆମେ ଏଠାରେ ଦେଇଦେବା ଗ୍ରେଟ୍ କରିକି ରଖିଥିବା ବା କୋରିକି ରଖିଥିବା ଖଣ୍ଡେ ଅଦାକୁ। 1 ଇଞ୍ଚର ଅଦା ଭିତରେ ହେବ ଏଇ ଅଦାଟି। ବର୍ତ୍ତମାନ ଏହା ଜରି ହେଇଗଲା ପରେ ଆମେ ଟିକେ ଦେଇଦେବା ଭୃସଙ୍ଗ ପତ୍ର କିଛିଟା। ବର୍ତ୍ତମାନ ଏହାକୁ ଆମେ ଟିକେ ଏପଟ ସେପଟ କରିନେବା। ଏହାପରେ ଦେଇଦେବା ଆମର କାଟିକି ରଖିଥିବା ପୁରା ଗୋଟେ ଟମାଟରକୁ। ଟମାଟରକୁ ଟିକେ ଏପଟ ସେପଟ କରିନେବା। ବର୍ତ୍ତମାନ କ'ଣ କରିବା ନା ଟମାଟରଟିକୁ ଜଲ୍ଦି ନରମ କରିବା ପାଇଁ ଆମେ ଏଠାରେ ଦେଇଦେବା ଅଳ୍ପ ଟିକେ ଲୁଣ। ଆମେ ଏଠାରେ ଫ୍ରେଶ୍ ବାଇ ଫ୍ରେଶ୍ ଲୁଣକୁ ଦେବା।
ବର୍ତ୍ତମାନ ଲୁଣ ଦେଲା ପରେ ଏହାକୁ ଆଉ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଚାଲନ୍ତୁ ଏଠାରେ କିଛିଟା କାଜୁ ନେଇଯିବା, ଯେମିତିକି 5-6ଟି କାଜୁ ମୁଁ ଏଠାରେ ନେଇଯାଉଛି। ଏହାପରେ ଆମେ ଏଠାରେ ନେଇଯିବା କିଛିଟା ବାଦାମ। ମୁଁ ଏଠାରେ ଭଜା ବାଦାମ ନେଉଛି, ଯେମିତିକି 10ରୁ 12ଟି ଭଜା ବାଦାମ ଅଛି। ଚାଲନ୍ତୁ ଏହାକୁ ଟିକେ ମିକ୍ସ କରିନେବା ତେଲରେ। ଅଳ୍ପ କିଛି ସମୟ ଜରିଲା ପରେ ଆମେ ଏଠାରେ ଆମର ପରିବା ଗୁଡ଼ିକ ନେଇଯିବା, ଯେମିତିକି କାଟିକି ରଖିଥିବା ବିନ୍ସ, ତାପରେ ନେଇଯିବା ଆମର ଗାଜର, ତା ସହିତ କିଛିଟା ଆମର ବିଟ୍ରୁଟ୍ ନେଇଯିବା। ଆପଣଙ୍କ ପାଖେ ଯେକୌଣସି ପରିବା ଅଛି ଆପଣମାନେ ନେଇପାରନ୍ତି, ଯାହାକୁ ଆପଣମାନେ ଚାହୁଁଛନ୍ତି। ଯେମିତିକି ଆମେ ଏଠାରେ ଏକ୍ସଟ୍ରା ଆହୁରି ନେଇପାରିଥାନ୍ତେ, କୋବି ଆଉ ଗ୍ରୀନ୍ ମଟରକୁ ନେଇପାରିଥାନ୍ତେ। ବର୍ତ୍ତମାନ ଚାଲନ୍ତୁ ଏତିକ ପରିବାକୁ ଆମେ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଆମେ ପରିବା ପାଇଁ କିଛିଟା ନେଇଯିବା ଲୁଣ। ଲୁଣ ସ୍ୱାଦ ଅନୁଯାୟୀ ନେଇଯିବା। ତାପରେ ଏହାକୁ ପୁଣି ମିକ୍ସ କରିନେବା। ଅଳ୍ପ ଅଳ୍ପ ଲୁଣ ନେଉଥିବା, କାରଣ ଆମେ ଫ୍ରେଶ୍ ବାଇ ଫ୍ରେଶ୍ ଲୁଣ ନେଉଛେ। ବର୍ତ୍ତମାନ କ'ଣ କରିବା ନା ଏହାକୁ ଆମେ ଛାଡ଼ିଦେବା ଟିକେ ସିଝିବା ପାଇଁକି, ଘୋଡ଼େଇକିରି 5 ମିନିଟ୍ ପାଇଁକି ଟିକେ ସିଝେଇ ନେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ଆମର ଏଠାରେ ବିନ୍ସ ଗୁଡ଼ିକ ସିଝିଗଲାଣି। ତାହେଲେ ଆପଣ ଜାଣିଯିବେ ଯେ ଆମର ଭଜାଟି ପ୍ରପର୍ ହେଇଯାଇଛି। ଏହାକୁ ଆମେ ଲୋ ଫ୍ଲେମ୍ରେ ରଖିଦେଇ ଚାଲନ୍ତୁ ଯିବା ଆମର ଚୁଡ଼ାକୁ ଧୋଇକି ନେଇକି ଆସିବା। ଦେଖନ୍ତୁ, ମୁଁ ଏଠାରେ କିଛିଟା ଚୁଡ଼ା ନେଇଯାଇଛି। ଏହା ବହୁତ ହି ପତଳା ଚୁଡ଼ା ଅଛି। ଭଜା ସନ୍ତୁଳା ପାଇଁକି ଆପଣମାନେ ଯେକୌଣସି ଚୁଡ଼ା ନେଇପାରିବେ, ମୋଟା ଚୁଡ଼ା ହେଲେ ବି ଭଲ। ଏଠାରେ ଦେଖନ୍ତୁ, ଏଇଭଳି ଗୋଟେ ଛଣାକୁ ମୁଁ ରେଡ଼ି କରିଦେଇଛି ଜଲ୍ଦି ଜଲ୍ଦି କରିବା ପାଇଁକି। ବର୍ତ୍ତମାନ ଚାଲନ୍ତୁ ଚୁଡ଼ାରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ଏହାକୁ ଧୋଇ ନେବା ବା ଏହାକୁ ଏକାଥରେ ଛଣାରେ ଛାଣିକିରି ନେଇଯିବା। ଜଲ୍ଦି ଜଲ୍ଦି ଏ ପ୍ରୋସେସିଂ କରିବା, ନଚେତ୍ କ'ଣ ହେବ ନା ଚୁଡ଼ାଟି ଜଲ୍ଦି ଆମର ନରମ ହେଇଯିବ। ବର୍ତ୍ତମାନ ଚୁଡ଼ାଟି ଧୁଆ ହେଇସାରିଲାଣି। ଚାଲନ୍ତୁ ଏହାକୁ ନେଇକି ଯିବା ଆମ ଭଜା ପାଖକୁ। ବର୍ତ୍ତମାନ ଏଠାରେ ଆମେ ଭଜାରେ ଏହାକୁ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ ଏସବୁକୁ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନଚେତ୍ ଚୁଡ଼ା ଗୁଡ଼ିକ ତଳେ ଲାଗିଯାଏ। ଭଲ ଭାବେ ମିକ୍ସ କଲା ପରେ ଆମେ ଏଠାରେ ହାଲକା ଟିକେ ହଳଦୀ ଦେଇଦେବା। ବିନା ହଳଦୀରେ ବି ହେଇପାରିବ, କିନ୍ତୁ ବିନା ହଳଦୀରେ ରୋଷେଇ କରନ୍ତିନି, ସେଥିପାଇଁ ହାଲକା ଟିକେ ହଳଦୀ ଦେଇଦେବା। ତାପରେ ମୁଁ ଏଠାରେ ଦେଇଦେଉଛି ପୁରା ଗୋଟେ ଚାମଚର ଚିନି। ବାଲାନ୍ସ ଟେଷ୍ଟ ଆସିବା ପାଇଁ ଚିନି ଆମେ ଏଠାରେ ଦେଉଛେ। ବର୍ତ୍ତମାନ ଏହାକୁ ଆମେ ଚାଲନ୍ତୁ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଠାରେ ହାଲକା ଟିକେ ଲୁଣ ଦେଇଦେବା ଚୁଡ଼ା ପାଇଁକି। ଚାଲନ୍ତୁ ଏହାକୁ ବି ଭଲ ଭାବେ ମିକ୍ସ କରିନେବା। ଏହାପରେ ଆମେ ଏଠାରେ ଦେଇଦେବା କିଛିଟା ଧନିଆ ପତ୍ରକୁ କାଟିକିରି। ଏହାକୁ ବି ଚାଲନ୍ତୁ ମିକ୍ସ କରିନେବା। ଏହି ସବୁକିଛି ଯେତେବେଳେ ଭଲ ଭାବେ ମିକ୍ସ ହେଇଯିବ, ତାପରେ ଆପଣ ଜାଣିଯିବେ କି ଆମର ଚୁଡ଼ା ସନ୍ତୁଳାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଏହା ମଧ୍ୟ ଗୋଟେ ଜଳଖିଆ ହେଇପାରିବ। ବର୍ତ୍ତମାନ ଆମର ଆଉ ଗୋଟେ ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏହାକୁ ଆମେ ବାଢ଼ି ନେବା। ଦେଖନ୍ତୁ, ଆମ ଚୁଡ଼ା ସନ୍ତୁଳାଟି କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଏମିତି ଚୁଡ଼ା ସନ୍ତୁଳା କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ତିନିଟି ଯାକ ଜଳଖିଆ ଯାକ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।